ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା, ମୁଁ ଶାଗୁଦାନାର ବରା ବନେଇବା ପାଇଁ ଯାଉଛି। ସେଟା କେମିତି ବନଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ମୁଁ ବଡ଼ ସାଇଜ୍ ଶାଗୁଦାନା ନେଇଯାଇଛି। ସେଥିରେ ମୁଁ ଏଠି ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରି ଆକୁ ଆମେ ଏବେ ସୋକ୍ ହେବା ପାଇଁ ପୁରା 4 ଘଣ୍ଟା ଛାଡ଼ିଦେବା। ଆକୁ ମୁଁ କଭରଟା ଘୋଡ଼େଇକି ରଖିଦେଉଛି।
4 ଘଣ୍ଟା ପାଇଁ ଆମେ ଏମିତି ଛାଡ଼ିଦେବା। ଏବେ ଯେହେତୁ ହେଇଗଲାଣି 4 ଆୱାର୍ସ, ଏବେ ଦେଖନ୍ତୁ ଆମର ଶାଗୁଦାନାଟା ରେଡ଼ି ହେଇଯାଇଛି ଆଉ ସଫ୍ଟ ବି ଭଲସେ ଫୁଲିକି ଭଲ ସଫ୍ଟ ହେଇଯାଇଛି। ଏବେ ଏଠି ମୁଁ ଆକୁ ଶାଗୁଦାନା ବରା ପାଇଁ ମୁଁ ଏଠି ବାଦାମ, ଭଜା ବାଦାମ ନେଇଯାଇଛି ଚୋପା ଛଡ଼େଇକିରି। ଏଠି ବଏଲ୍ଡ ଆଳୁ, ଏଠି ହେଉଛି ଆମର ହେଉଛି ଏଇଟା ଅଦା ନେଇଯାଇଛି ଆଉ ଭୃସଙ୍ଗ ପତ୍ର। ଏବେ ଶାଗୁଦାନାଟାକୁ ଆମେ ଆଉ ଗୋଟେ ଜାଗାକୁ ନେଇଯିବା। ଏଥିରେ ଆମେ ଯେଉଁ ଭଜା ବାଦାମ ନେଇଥିଲେ, ସେଇଟାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଗ୍ରାଇଣ୍ଡିଙ୍ଗ କଲେ ଚଳିବ, ନହେଲେ ହାଫ୍ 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 ବି ଆମେ ରଖିବା। ମୁଁ ଦେଖନ୍ତୁ ଏଇ ହିସାବରେ ଏମିତି ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସେଇଟା ଆମେ ସେଥିରେ ଆଡ଼୍ କରିଦେବା। ଏବେ ଅଦାଟାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯାହାର ବି ଦରକାର କଞ୍ଚା ଲଙ୍କା ବି ଏଥିରେ ଆଡ଼୍ କରିପାରିବେ। ଅଦା କଞ୍ଚା ଲଙ୍କାର ପେଷ୍ଟ ବି ମିଶାଇ ପାରିବେ। ମୁଁ ଏଠି ଖାଲି ଅଦା ନେଇଯାଇଛି। ସେ ଅଦାଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ମୁଁ ଜିରା ଗୋଟେ ସ୍ପୁନ୍ ନେଇଯାଉଛି, ଆମର ବ୍ଲାକ୍ ପେପର 1 ସ୍ପୁନ୍। ଏଥିରେ ଆମେ ସଲ୍ଟ ନେଇଯାଇଛେ, ବ୍ଲାକ୍ ସଲ୍ଟ। ଏଇଟା ସଲ୍ଟ ଆମେ ସ୍ୱାଦ ଅନୁସାରେ ଦେଖିକି ଆଡ଼୍ କରିବା। ଏବେ ଏଥିରେ ଭୃସଙ୍ଗ ପତ୍ର ଆମେ ଯେଉଁ ନେଇଛେ, ତାକୁ କେବେ କାଟିକିରି ଆଡ଼୍ କରିପାରିବା, ଏମିତି ଗୋଟା ଗୋଟା ବି ଆଡ଼୍ କରିପାରିବା। ଏବେ ଯେଉଁ ବଏଲ୍ ଆଳୁଟାକୁ ଆମେ ନେଇଛେ, ସେଇଟାକୁ ଏମିତି ଗୁଣ୍ଡ କରିକିରି ଆମେ ଏଇ ହିସାବରେ ନେଇଯିବା। ଏବେ ଆକୁ ଆମେ ପୁରା ମିକ୍ସ କରିଦେବା ଭଲସେ। ଏଇଟା ଆମର ବିନା ପିଆଜ ରସୁଣ ହେଉଛି। ଏଇଟା ବି ଆମେ କୌଣସି ଓଷା ଆମେ ଏବେ ଫାଷ୍ଟିଂ ରଖିଥିଲେ ଏମିତି ବି ସାବୁଦାନାର ବରା ଆମେ କରିକିରି ଖାଇପାରିବା। ଏବେ ଏଠି ମୁଁ ତେଲଟା ଗରମ କରି ନେଇଯାଇଛି। ତେଲ ଗରମ ହେବା ପରେ ଆମେ ଏଥିରେ ଛୋଟ ଛୋଟ କରି ଏମିତି ସାବୁଦାନା ଗୁଡ଼ାକ ଏମିତି ଆମେ ଯେଉଁ ରଖିଥିଲେ ମିକ୍ସ କରିକି, ତାକୁ ଏମିତି ଗୋଲ ଗୋଲ କରି ଏମିତି ଟିକେ ନାକୁ ଚଟକା କରିକି ଆମେ ଏମିତି ଏଇ ଟାଇପ୍ରେ ଆମେ ଛାଣିବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଆକୁ କରିକି ସବୁ ଛାଣି ନେଇଯାଉଛି। ଏବେ ଗୋଟେ ପଟ ସାଇଡ଼୍ ଆମ ପାଇଁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଯେ ଗୋଟେ ପଟ ସାଇଡ଼୍ ହେଇଗଲେ ଆମେ ଆଉ ଗୋଟେ ପଟ ସାଇଡ଼୍ ଏବେ ଲେଉଟେଇ ଦେବା। ଦେଖନ୍ତୁ, ଆଉ ଗୋଟେ ପଟ ସାଇଡ଼୍ଟା ବି କଲର୍ ବି ଭଲ ଆସିଗଲାଣି। ଆଉ ଗୋଟେ ପଟ ସାଇଡ଼୍କି ମୁଁ ଆକୁ ଏବେ ଲେଉଟେଇ ଦେଉଛି। ଏମିତି ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମର ହେଇଯିବ। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ ଛାଣିବା। ଏଇଟା ବି ଆମର ବହୁତ କ୍ରିସ୍ପି ହେବ। ଏଇ ଟାଇପ୍ର କଲେ ଆମର ସାବୁଦାନା ବରାଟା ବହୁତ କ୍ରିସ୍ପି ହେବ, ଭଲ ବି ହେଇଥାଏ। ଏବେ ଦେଖନ୍ତୁ, ଯେହେତୁ ହେଇଗଲାଣି ଗୋଟେ ବାରି, ମୁଁ ଏବେ କାଢ଼ି ନେଇଗଲାଣି। ଏବେ ଆଉ ଗୋଟେ ବାରି ପାଇଁ ମୁଁ ପକାଇ ଦେଉଛି ତେଲରେ। ଏବେ ଯେହେତୁ ହେଇଗଲାଣି ସାବୁଦାନା ବରାଟା ଆମର, ମୁଁ ଏବେ ଆକୁ କାଢ଼ି ନେଇଯିବି। ଦେଖନ୍ତୁ, ଏଇଠି ଆମର ସାବୁଦାନା ବରାଟା କେତେ ସୁନ୍ଦର ଭାବରେ କଲର୍ ବି ଆସିଯାଇଛି, କେତେ ବଢ଼ିଆ ବାଗରେ ହେଇଛି। ଏଠି ଆସନ୍ତୁ ଦେଖିବା, ମୁଁ ଆଉ ଗୋଟେ ଉପାୟରେ ବିନା ଅଏଲରେ, ବେଶୀ ଅଏଲ୍ ନ ଦେଇକରି ଆମେ ଏମିତି ବି ସାବୁଦାନା ବରାଟାକୁ ଏମିତି ବି କରିପାରିବା। ଅଳ୍ପ ଅଳ୍ପ ଟିକେ ନାକୁ ତେଲ ଦେଇଦେବା ଏଥିରେ ସବୁ। ଏଥିରେ ମୁଁ ସାବୁଦାନା ଗୁଡ଼ାକ ଯେଉଁ ଆମେ ଚକଟି ତାକୁ ଗୋଲ ଗୋଲ କରିକି ନେଇଯାଇଛି, ଏଇ ଟାଇପ୍ର କରିକି ନେଇଯାଇଛି। ଆକୁ ବିନା ଅଏଲ୍ରେ ବି ଆମେ ଏଇ ଟାଇପ୍ର କଲେ ବି ଏଇଟା ଭଲ କ୍ରିସ୍ପି ହେଇଥାଏ। ଟିକେ ଟିକେ ଅଏଲ୍ ଦେବା, ବେଶୀ ତ ଅଏଲ୍ ଦେଇନି ଆମେ ଏଥିରେ। ଯେଉଁମାନଙ୍କର ଛଣା ବି ନ ଖାଇବେ, ଏମିତି ବରାଟା ଆମର ତେଲରେ ଯେହେତୁ ଫ୍ରାଏ ହେଉଛି, ଏମିତି ବି କରିକିରି ଖାଇପାରିବେ। ମୁଁ ଦୁଇଟା ଉପାୟରେ ବନେଇ ନେଇଛି। ଆକୁ ଏମିତି ଦେଇକି କିଛି ସମୟ ପାଇଁ ଆକୁ କଭରଟାର ଘୋଡ଼େଇ ଦେବା। କିଛି ସମୟ ହେଇଗଲା ପରେ ଆକୁ ଆଉ ଗୋଟେ ସାଇଡ଼୍କୁ ଆମେ ଲେଉଟେଇ ଦେବା। ଏହିପରି ଭାବରେ ଆମେ ସବୁ ଗୁଡ଼ାକ ଲେଉଟେଇ ଦେବା ଫାଷ୍ଟ। ଆଗକୁ କିଛି ସମୟ ପାଇଁ ଆଉ ଟିକେ କଭର ଘୋଡ଼େଇକି ରଖିଦେବା। ଇଏ ଗୋଟେ ପଟ ସାଇଡ଼୍ ହେଇଯିବା ପରେ ଯେଉଁ ପଟ ସାଇଡ଼୍ଟା ହେଇନି ସେଇ ପଟ ସାଇଡ଼୍ଟାକୁ ଆମେ ଆଉ ଟିକେ ଟିକେ ତାକୁ ଲେଉଟେଇ ଦେବା। ଏବେ ଯେହେତୁ ହେଇଗଲାଣି, ମୁଁ ଯେଉଁ ପଟ ସାଇଡ଼୍ଟା ହେଇନି, ଆମ ଲାଲ ଅଂଶ ଯେଉଁ ପଟ ସାଇଡ଼୍ଟା ପଡ଼ିଯାଇଛି, ଆଉ ଗୋଟେ ପଟ ସାଇଡ଼୍ ମୁଁ ସେଇ ପଟ ସାଇଡ଼୍ଟାକୁ ଲେଉଟେଇ ଦେଉଛି। ଏବେ ଦେଖନ୍ତୁ, ଆମର ଯେହେତୁ ପୁରା ହେଇଗଲାଣି ସାବୁଦାନା ବରାଟା, ମୁଁ ଏଥିରୁ ଏବେ କାଢ଼ି ନେଇଯାଉଛି। ମୁଁ ଦୁଇ ଟାଇପ୍ର ବନେଇଛି। ଏଇଟା ଗୋଟେ ଗୋଲ ଗୋଲ ବିନା ଅଏଲ୍ରେ ଏଇଟା ଆମେ ସାବୁଦାନା ବରାଟା ବନେଇଛେ, ଆଉ ଗୋଟେ ହେଉଛି ଆମେ ଯେଉଁ ତେଲରେ ଫ୍ରାଏ କରିଛେ। ଆ ସହିତ ମୁଁ ଗୋଟେ ଚଟଣି ବି ବନେଇ ନେଇଯାଇଛି, ଆମର ଭଜା ବାଦାମ ଆଉ ଦହି ପକେଇକିରି ସେଥିରେ ଆମର ମିଣ୍ଟ ଲିଫ୍ ପକେଇ ଗୋଟେ ଚଟଣି ବି ବନେଇ ନେଇଯାଇଛି। ମିଣ୍ଟ ଲିଫ୍ଟା ଅଳ୍ପ ପକେଇଛି, ତାର ଚଟଣି ଗୋଟେ ବନେଇ ନେଇଯାଇଛି। ଦେଖନ୍ତୁ, ଆମର ଏବେ ସାବୁଦାନା ବରା ରେଡ଼ି ହେଇଗଲା। କେତେ ସୁନ୍ଦର ଭାବରେ କଲର୍ ବି ଆସିଯାଇଛି। ଆମେ ଭୃଷଙ୍ଗ ପତ୍ରରେ ବି ଯେଉଁ ପକେଇଥିଲେ, ଏଠି ବି ଭଲ କ୍ରିସ୍ପି ହେଇଥାଏ, ବହୁତ ଭଲ ଲାଗିବ ଏଇଟା ଖାଇବା ପାଇଁ। ଆଜିର ମୋର ଏଇ ସାବୁଦାନା ବରାର ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିନ୍ତ ଏହିପରି ଭାବରେ ଥରେ ଟ୍ରାଏ କରିବେ ଘରେ ବନେଇବା ପାଇଁ, ଦେଖିବେ ବହୁତ ଟେଷ୍ଟି ହେଇଥାଏ। ଆଉ ବେଶୀ ଏଇଟା ଆମେ ଫାଷ୍ଟିଂ ଦିନମାନଙ୍କରେ ବନେଇଲେ ବି ଭଲ, ଆମେ ବି ଖାଇପାରିବା ଏଇଟା। ଯେହେତୁ ଏଥିରେ ପିଆଜ ରସୁଣ କିଛି ପଡ଼ୁନି, ସାବୁଦାନା ବରାଟା ଆମର ଫାଷ୍ଟିଂ ଦିନମାନଙ୍କରେ ଆମେ ବି ବନେଇଲେ ଆମେ ଖାଇପାରିବା। ସାଙ୍ଗମାନେ, ମୁଁ ଏଠୁ ରହିଯାଉଛି। ଆମେ ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।